ଏ ବାଲିକୁଦ ମହୋତ୍ସବ ଅନୁଷ୍ଠିତ କରିଥାନ୍ତି। ଏ ବାଲିକୁଦ ମହୋତ୍ସବ ଅନୁଷ୍ଠିତ ହେବା ଦ୍ୱାରା ଆମ ଗ୍ରାମର ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ଏ ବାଲିକୁଦ ମହୋତ୍ସବ ତାଙ୍କୁ ନେଇ ଆସେ କୁସୁପୁର ମାଟିକୁ, ଯେ କି ପ୍ରତ୍ୟେକ ବର୍ଷ ଯେଉଁମାନେ ସୌଭାଗ୍ୟ ପାଇପାରିଥାନ୍ତି ଏଇଠି ଆମର ବାଲିକୁଦ ମହୋତ୍ସବ ଉପଭୋଗ କରିବା ପାଇଁ। ତ ଇଏ କଳା ସଂସ୍କୃତିର ମାଟି। ପୂର୍ବରୁ ଆମେ କୁନି କୁନି ଥିଲୁ, ରାମଲୀଳା ମଧ୍ୟ ଏଠି ହଉଥିଲା, ଯୋଉଟାକି ଆମେ ଛୁଆ ଛୁଆ ଥିଲୁ। ସେଇ ସମୟରେ ସେଇ କଳା ସଂସ୍କୃତି, ସେଇ ପୁରାତନ କଳା ସଂସ୍କୃତିକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ମା ଗଜଲକ୍ଷ୍ମୀ ପୂଜା କମିଟି ଏବଂ ଏ କୁସୁପୁର ଅଞ୍ଚଳର ଯୁବକ ଯୁବସାଥୀମାନେ। ବହୁତ ଖୁସି ଲାଗେ। ମୁଁ ବି ମଧ୍ୟ ଗାଡ଼ି ଚଲେଇବା ସମୟରେ ସମୟ ପାଏନି ଯେ ଗାଁକୁ ଆସିବା ପାଇଁ। ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସିଯାଏ, ଏଠିକି ଗଜଲକ୍ଷ୍ମୀ ପୂଜାରେ ପହଞ୍ଚିବା ପାଇଁ ବା କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା, ଆଗ୍ରହ ଶକ୍ତି ଥାଏ ଏବଂ ଆସେ, ପହଞ୍ଚେ, କାର୍ଯ୍ୟ ବି କିଛି କରେ। ତେଣୁକରି ଏଇଭଳି ସମସ୍ତଙ୍କ ମନରେ ଭାଇଚାରା ସୃଷ୍ଟି ହଉ। ଏଇ ମାଟିରେ ମୁଁ ଛୁଆଟିଏ ବେଳେ ଖେଳି ବୁଲି ବଡ଼ ହେଇଛି, ତେଣୁକରି ସମସ୍ତଙ୍କ ସହିତ ମୋର ଭଲରେ ପରିଚିତ ଅଛି। ତେଣୁକରି ମୋର ସିନା ବୃତ୍ତିଟା ଡ୍ରାଇଭର, କିନ୍ତୁ ନିଶା କିଛି ଅଲଗା ରହୁଛି। ସମୟ ସମୟ କାମ କରିବା ହଉ ବା ଗ୍ରାମର ଅନୁଷ୍ଠାନକୁ ଆଗକୁ ଆଗେଇ ନେବା ପାଇଁ କିଛି କାର୍ଯ୍ୟ କରିବା। ତେଣୁକରି ସେଇଭଳି ସମସ୍ତଙ୍କ ମନରେ ଆଗ୍ରହ, ଇଚ୍ଛା ଶକ୍ତି ନିହାତି ରହିବା ଦରକାର ଏବଂ ଆପଣମାନେ ମଧ୍ୟ ଏହି ଅନୁଷ୍ଠାନକୁ ସହଯୋଗ, ସାହାଯ୍ୟ ହାତ ବଢ଼େଇ ମା ଗଜଲକ୍ଷ୍ମୀ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି ପାଇଁ ଆଶୀର୍ବାଦ କରିବେ। ଏବଂ ଏହି ଗଜଲକ୍ଷ୍ମୀ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି, ଆଜି 5 ବର୍ଷରେ ପହଞ୍ଚିଛି ଏହି ବାଲିକୁଦ ମହୋତ୍ସବ। ଏହି ବାଲିକୁଦ ମହୋତ୍ସବଟି କିଭଳି 50 ବର୍ଷରେ ପହଞ୍ଚୁ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।